ଦେଖିଆ ଦେଖିଆ, କେତେ ଯାଇ ବାଣ ନେଇଛ ଦେଖିଆ। ଖାଲି ବାଣ ଫୁଟେଇବାକୁ ଯାଉଛନ୍ତି। ଧର ଡାଲା ଧର।
ମୁଁ ସେଇ ବ୍ୟାଗ ଦିଟା ଧରିବି।
ଆଉ ଯୋଉ ବଡ଼ ଡାଲା କହୁଥିଲ, କିଏ ଧରିଥାନ୍ତା ଏଇଟା? ଲଗେଇବ ଏଇଠୁ। ଢୋ ଢୋ। ଠୁସ୍କାଟା ନା କଣ? ହେଲା ତ।
ଏତେ ଜଲ୍ଦି କାହିଁ ଚାଲୁଛୁ?
ଏତେ ଜଲ୍ଦି ସମସ୍ତେ ଗଲେଣି, ଜାଣିପାରୁନି ମୁଁ ଏତେ ଜଲ୍ଦି ଯାଉଛି।
ମାଇଁ ପୁରା ଲାଷ୍ଟ। ଲାଇଟ୍ ଦେ, ଲାଇଟ୍ ଦେ, ଲାଇଟ୍ ଦେ। ମାଇଁ ପୁରା ଲାଷ୍ଟ। ଆରେ, ଲଗେଇନା କଣ ଗଙ୍ଗା ଯମୁନା?
ଏଇ ଡଙ୍ଗାରେ ଖୁସି ହଉନି।
ନାଇଁ ବା। କଦଳୀ ବସା।
ଏଇଠୁ ଲଗେଇକି ନବା ନା, ଗୋଟେ ଗୋଟେ ଲଗେଇକି ନେଇକି ବସାଅ। ତମେ ଗୋଟେ କାଗଜ, ଗୋଟେ ବାସୁଙ୍ଗି ନେଇକି ଲଗେଇକି ବସାଅ।
ଦେଇଦେବ।
ଜଣକି ଲଗେଇକି ବସେଇବା। ଆଉ ଦିଆସିଲି ଏଇଥିରେ ଅଛି, ଦୀପ ଯୋଉଥିରେ ଅଛି ସେଇଥିରେ। ଆସ, ଡଙ୍ଗା ବସ। ଉପରୁ ତଳକୁ ଆସ, ଯା ବସେଇକି ଆସ।
ମୋ ପକେଟରେ। ଲାଇଟରଟା ନଉନୁ।
ଲାଇଟର ମତେ ଆସିବନି।
ସେଇଟା ତ ପଛପଟା, ପଛ।
ଗଲା।
ସେ ବେଗ ଛାଡ଼ିକି ରଖୁନ।
ଦେଖା।
କୋଉଠି ଥିବି? ଏଇଠି।
ଲଗେଇ ସମସ୍ତେ ଲଗେଇଦେବ।
ବସଉନ ପୁଅ, ବସା, ବସେଇକି ଆସ ଜଲ୍ଦି, ଚଳି ଯାଉଛି ବା ଚଳିତା।
ନେ ନେ, ଆଉ ଗୋଟେ କଣ?
ଟିକେ ସାଇଡ୍ ହେବେ। ପଡ଼ିଯାଉଛି।
ଝୁଲରେ ନିତାଇ ଝୁଲରେ।
ତ ଗାଁ ଭିତରେ ଯେଉଁ ମନ୍ଦିର ଗୁଡ଼ା ଥିଲା, ସେଇ ସବୁ ମନ୍ଦିର ବୁଲିକି ଡଙ୍ଗା ଭସେଇକି ଆମେ ସବୁ ଏବେ ଘରକୁ ପଳେଇ ଆସିଛୁ। ଆମର ତ ଗାଁରେ ବଡ଼ ପୋଖରୀ ଗୋଟେ ଅଛି, ସେଇଠି ଡଙ୍ଗା ଭସାଯାଏ। ତାପରେ ଘରକୁ ଆସିକି ଯେଉଁ ଯାଉ ବନା ହେଇଥିଲା ତା ପୂର୍ବଦିନ ସନ୍ଧ୍ୟାବେଳେ, ସେ ଯାଉଟାକୁ ଆମର ଏବେ ଭୋଗ ଲାଗିବ। ସକାଳେ ଡଙ୍ଗା ଛାଡ଼ିକି ଆସିକି ସେଇଟା ଭୋଗ ଦିଆଯାଏ। ତ ଏବେ ଯାଉକୁ ମୁଁ ନେଇକି ଦେଇଦେଉଛି, ଠାକୁରଙ୍କ ପାଖରେ ଦେବି ଫାଷ୍ଟ, ଈଶାଣ ଦେବତାଙ୍କ ପାଖରେ ଦେବି, ତାପରେ ଠାକୁରଙ୍କ ପାଖରେ, ବାରିପଟେ, ଚଉରା ପାଖରେ ସବୁଆଡ଼େ ଭୋଗ ଦିଆହେବ। ତ ମୁଁ ଏବେ ଠାକୁରଙ୍କ ପାଖରେ ଦେଇଯାଉଛି, ଈଶାଣଙ୍କ ପାଖରେ ବି ଦେଇସାରିଲାଣି, ତାପରେ ବାରିପଟେ ଦେବି। ଆଉ ସେପଟେ ଦିଦି ସବୁ କଦଳୀ ବାସୁଙ୍ଗିରେ ଭୋଗ ଆଉ ସଳିତା ନେଇକି ସବୁ ଦୁଆର ମୁଣ୍ଡରେ ଲଗାଉଥିଲେ। ସବୁ ଦୁଆର ମୁଣ୍ଡରେ ବି ଲଗାଯାଏ, ଦୀପ ଲଗାଯାଏ, ଏମିତି କଦଳୀ ବାସୁଙ୍ଗି ଭୋଗ ବି ରଖାଯାଏ। ତାପରେ ଆମେ ଗଲୁ ବାଲୁଙ୍କେଶ୍ୱରଙ୍କ ମନ୍ଦିର। ଆମର ତମାଣ୍ଡ ବାଲୁଙ୍କେଶ୍ୱର ମନ୍ଦିର ଯେଉଁ, ସେଇଠିକି ଗଲୁ। ତ ରାସ୍ତା ଦେଖନ୍ତୁ କେତେ ଗହଳି ଅଛି। ସମସ୍ତେ ଆମେ ଦିଦି, ମାମା, ମୁଁ, ଭଣଜା ସମସ୍ତେ ଯାଉଛୁ। ମାହି ରୋହିତ ଶୋଇଥିଲେ, ସେମାନେ ଆମକୁ କିଛି ବି ଡିଷ୍ଟର୍ବ କରିନାହାନ୍ତି ସେଇଦିନ। ପୁରା ଆମେ କହିଲୁ ଯାହା ହଉ, ପିଲା ଗୁଡ଼ାକ ଆଜି ଭଲସେ ଶୋଇପଡ଼ିଛନ୍ତି, ଆମକୁ କିଛି ଆଉ ଡିଷ୍ଟର୍ବ କରିନାହାନ୍ତି କି ହଇରାଣ କରିନାହାନ୍ତି। ତ ଆମେ ଏବେ ମନ୍ଦିର ପାଖରେ ଯାଇକି ପହଞ୍ଚିଯିବୁ। ଦର୍ଶନ କରିପାରିବାନି, ଖାଲି ବେଢ଼ା ବୁଲିକି ଆସିବା। ତ ମନ୍ଦିର ବୁଲାବୁଲି ସରିଗଲା, ଦର୍ଶନ ସରିଗଲା, ଆମେ ଏବେ ଘରକୁ ପଳେଇ ଆସିଲୁ। ଘରକୁ ଆସିକି ଯେଉଁ ଯାଉ ବନେଇଥିଲୁ, ଯାଉ ଚା ଏମିତି ସବୁ ଖାଇଲୁ। ଆଉ ଇଏ ତ ଉଠି ନଥିଲେ, ସାଙ୍ଗେ ସାଙ୍ଗେ ତାଙ୍କୁ ଡାକିଲି, ସିଏ ଉଠିଲେ। ତାପରେ ଆମେ ସେତେବେଳେ ଘରକୁ ଆସି ପହଞ୍ଚିଲା ବେଳକୁ 7:30 ହେଇଥିଲା। ମନ୍ଦିର ଦର୍ଶନ କରିକି ଘରକୁ ଆସି ପହଞ୍ଚିଲା ବେଳକୁ 7:30 ହେଇଥିଲା। ତାପରେ କହିଲୁ ଟିକେ ଖାଇଦେଇକି ଶୋଇପଡ଼ିବୁ, ଶୋଇକି ଉଠିଲେ ଯାହା ହେବ। ତ ଶୋଇପଡ଼ିଥିଲି ମୁଁ ଯାଇକି, ମାହି ଶୋଇଥିଲା, ତା ପାଖରେ ଶୋଇପଡ଼ିଲି। ତ ସିଏ ଟିକେ ଶୋଇପଡ଼ିଲା। ପୁରା ସମାନ 9:30 10ଟା ହେଲା, ଆମେ ମାହିର ମୋର ଉଠିଲୁ। ଉଠିକି ତାକୁ ସେଇଠି ପୁଣି ରେଡ଼ି କଲି। ସିଏ କହିଲା, ମାମା, ମୁଁ ଡଙ୍ଗା ଭସେଇବାକୁ ଯିବି, ଚାଲିଯିବା ତୋର ମୋର। ତ ମୁଁ ତାକୁ ଆଉ କହିଲିନି ଯେ ଆମେ ଡଙ୍ଗା ଭସେଇକି ଆସିଲାଣି ବୋଲି, ନହେଲେ ବହୁତ ଜୋରେ କାନ୍ଦିଥାନ୍ତା। ତ ସେଥିପାଇଁ ତାକୁ ଉଠେଇକି ବ୍ରସ୍ କରିକି ତାକୁ ଟିକେ ରେଡ଼ି କଲି, ଖୁଆପିଆ କରିକି। ନା, ସେମିତି ସେମିତି ତାକୁ ମନା କଲେ ସେ ଖାଲି ଦାନ୍ତେ ଲଗେଇବୁ ନା କ'ଣ? ଦେଖେ, ହଉ, ଇଆଡ଼େ ଯିବ, ଇଆଡ଼େ ଯିବ, ଆଉ ଟିକେ ଆଡ଼େ ଯିବ, ଏଠି, ଏଠି, ଏଠି। ତୁ ଧରିଥିଲୁ ଏଇନା, କ'ଣ କଲୁ? ସେଠି ହେଲୁ, କ'ଣ କଲୁ? ଏଇଠି ଥାଉ, ପକେଇ ଦଉଛି ଏଠି ସେଠି।
ମୋବାଇଲ ବାନ୍ଧିବି।
ଏଇ ଟିଙ୍କୁଲୁ, ତୁ ଯିବୁ?
ଯିବା ଇଆଡ଼େ। ଇଆଡ଼େ ମତ ନା, ମତ ନା ରି ରହ। ଛାଡ଼ିଦେ, ତା ମୁହଁ ଦେଖ, ଅନ୍ଧାରିଆ ଦେଖାଯାଉଛି।
ଶୋଇଲୁ?
ତ ମାହି ଏବେ ରେଡ଼ି ହେଇଗଲାଣି ମନ୍ଦିର ଯିବା ପାଇଁ। ତାକୁ ରେଡ଼ି କରିସାରିଲା ପରେ ମୁଁ ତା'ର ଡଙ୍ଗାଟା ସଜାଡ଼ି ଦେଇଥିଲି। ଆକ୍ଚୁଆଲି ଡଙ୍ଗାଟା ବି ଆମେ ବସେଇ ଦେଇଥାନ୍ତୁ ପାଣିରେ, କିନ୍ତୁ ମାମା କହିଲେ ଯେ ତୋ ଝିଅ ପାଇଁ ଗୋଟେ ଡଙ୍ଗା ରଖିଥା, ଶୋଇକି ଉଠିଲେ ପୁଣି କାନ୍ଦିବ ଡଙ୍ଗା ବସେଇବା ପାଇଁକା, ସେତେବେଳେ ଆଉ କେଉଁଠୁ ଡଙ୍ଗା ଆଣିବୁ ସକାଳୁ, କେଉଁଠି ଥିବ ନଥିବ। ତ ତା'ର ଡଙ୍ଗା ବି ରେଡ଼ି ହେଇଯାଇଛି ଏବେ। କୁଆଡ଼େ ଯାଉଛୁ? ହଉ ଯା, ରଖିଦେଇ ଯାଅ ମୋ ଝିଅ ସାଙ୍ଗେ। ସିଆଡ଼େ ମଙ୍ଗଳାଙ୍କ ଆଡ଼େ, ଏପଟେ ତା ହାତ ଧରିକି ନଉନ ରାଖି। ଫୋନ୍ ଦେବି କ'ଣ, ମୋର ଟିକେ କାମ ଥିଲା ତ।
ତ ମାହିକୁ ଛାଡ଼ି ଦେଇକି ମନ୍ଦିର ମୁଁ ଟିକେ ପଳେଇ ଆସିଲି ଲୁଗା ଶୁଖେଇବା ପାଇଁ, ଯେଉଁ ଲୁଗାଟା ପିନ୍ଧିକି ଯାଇଥିଲି ମନ୍ଦିରକୁ ଡଙ୍ଗା ଭସେଇବାକୁ। ଚାଲି ଚାଲି ତ ସେ ଲୁଗାର ହାଲତ ପୁରା ବେହାଲ ହେଇଯାଇଥିଲା। ସବୁ ଲୁଗାର ତଳ ଧଡ଼ିରେ ସବୁ ଲାଗିଯାଇଥିଲା, ମାନେ ଧୂଳି ଧୂଳି ଲାଗିଯାଇଥିଲା ସବୁ ଚାଲି ଚାଲିକା। ତ ସେଥିପାଇଁ ତାକୁ ଟିକେ ସଫା କରିକି ଇଜି ୱାଶ୍ କରିଦେଲି, ଟିକେ ଶୁଖେଇଦେଲି। ଶାଢ଼ୀ ଗୁଡ଼ାକ ତ ବହୁତ ଇଏ ଶାଢ଼ୀ ନା, ମାନେ ତାକୁ ସେମିତିରେ ଧୋଇ ହେବନି, ତ ସେଥିପାଇଁ ଟିକେ ଇଜି ୱାଶ୍ ଜଷ୍ଟ କରିଦେଇକି ତାକୁ ଏବେ ଶୁଖେଇ ଦେଉଛି ଖରାରେ। ଖରା ବି ଟିକେ ଭଲ ଖରା ହେଉଥିଲା। ଶାଢ଼ୀଟା ଟିକେ ଇଏ ଶାଢ଼ୀ ଗୁଡ଼ାକ ମାନେ ଥୁଆ ହେବ ନା, ତ ତାକୁ ଭଲସେ ଖରା ନଦେଲେ ବି ଭଲ ଲାଗିବନି। ତ ମୁଁ ତାପରେ ଲୁଗା ଶୁଖେଇକି ଆସିକି ଏଠି ଶାଗ ବାଛୁଥିଲି। ସେଇଠି ଦିଦି ଛୁଇଁ ଆଳୁ ଭଜା ହେବ ବୋଲି କାଟୁଥିଲେ। ତାପରେ ସବୁ ରୋଷେଇବାସ ସରିଲା ପରେ ସମସ୍ତେ ଆମେ ଖାଇବାକୁ ଗଲୁ। ମାହିକୁ ଏଠି ମୁଁ ଖୁଆଇବାକୁ ଆଣିଛି, ଯିଏ ଖାଇଲା ବେଳେ ଟିକେ ଜିଦି କଲା ରାଇମ୍ସ ଦେଖିବ ବୋଲି, ସେଥିପାଇଁ ଏମିତି ବସିକି କାନ୍ଦୁଥିଲା। ତାପରେ ମାମା ତ ବି ତାଙ୍କୁ ଟିକେ ଭୋକ ଲାଗିଥିଲା, ସେ ବି ମାହି ସହିତ ଖାଉଥିଲେ ସେଇଠି। ତ ମାହି ରାଇମ୍ସ ଦେଖି ଦେଖି ଖାଇବ ବୋଲି ଜିଦି କରୁଥିଲା, ତଥାପି ମୁଁ ତାକୁ ଦେଇନଥିଲି। ଏମିତି ଆଡ଼ୁ ସାଡ଼ୁ ଗପ କହିକି ତାକୁ ଖୁଆଇ ଦେଇଥିଲି ଟିକେ।
କାହାକୁ ସେଟା ଉଷୁନାରେ ହେଇଥିଲା, ଖାଇଥାନ୍ତ କି? ଉଷୁନା ଚଟଣି ଯୋଉ ଉଷୁନା ହେଇଥିଲା, ହେଇନଥିଲା କି?
ମାମା, ମାମା।
ଆଜ୍ଞା।
କଣ ଖାଉଛୁ?
ଭାତ ଖାଉଛି। ବାବି, ବାବି, ବାବି କି?
ବାବି, କଣ ଖାଉଛ?
ମୁଁ ଚୋକଡ଼ ଚୁନା।
ଚୁପ୍। ଲଙ୍କା ଚୋକଡ଼ା, ଆଳୁ ଭଜା, ଛୁଇଁ ଶାଗ, ଆଳୁ ଭାତ, ଡାଲି।
ବାବି କଣ ଝିଅ ଆଇଟମ୍ କହିଦେଲା ନା, କଣ କଣ ଖାଉଛନ୍ତି ବାବି?
ଦହି। ବାବା କହୁଛି ଦହି, ଲୁଣ।
ଲୁଣ, ଲଙ୍କା, ଦହି।
ଲୁଣ, ଲଙ୍କା, ପାଣି ପିଉଛି।